ହ୍ୟାଲୋ ଦର୍ଶକ ବନ୍ଧୁ, ସୁଭାଷ ଚନ୍ଦ୍ର ମହାଲିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ଆଲୋଚନା ଅଛି ଯେଉଁ ଶୀତଦିନିଆ ପୋଖରୀମାନଙ୍କରେ ଦଳ, ବିଭିନ୍ନ ପ୍ରକାର ଦଳ ଯେଉଁ ଚାପି ଯାଇଛି, ମାଛ ଖେଳା ବୁଲା କରିବାର ଅସୁବିଧା ହେଉଛି। ଆଉ ଶୀତ ଯୋଗୁଁ ମାଛ ମଧ୍ୟ ଯେଉଁ ରୋଇ, ଭାକୁଡ଼ ଆଉ ବିଭିନ୍ନ ପ୍ରକାର ଯେଉଁ ମାଛ ଅଛି, ସେଗୁଡ଼ାକ ଗ୍ରୋଥ୍ ହେଇପାରିବ ନାହିଁ, ହେଇପାରୁନାହିଁ। କାରଣ ଦଳ, ବିଭିନ୍ନ ପ୍ରକାର ଦଳ, ଯେଉଁ ମଇଁଷା ମୁଣ୍ଡା ଦଳ ଆଉ ଚିଙ୍ଗିଡ଼ିଆ ଦଳ, ବିଭିନ୍ନ ଝାଞ୍ଜିବୁର, ଏମିତି ବିଭିନ୍ନ ପ୍ରକାର ଯେଉଁ ଦଳ ଅଛି, ତା ଯାହାଦ୍ୱାରା ମାଛ ଖେଳା ବୁଲା କରିବାର ଅସୁବିଧା ହେଉଛି, ସେ ବାବଦରେ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ପରବର୍ତ୍ତୀ ଅବସ୍ଥାର ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣମାନେ ଦେଖିପାରିବେ। କିନ୍ତୁ ଚାଲନ୍ତୁ ତେବେ ଦେଖିବା ଆମର ଆଲୋଚନା ଆଜି ଅଛି କ'ଣ ନା ଦଳ ମାଛ ଚାଷ ଯେଉଁମାନେ କରୁଛନ୍ତି, ପଣା ମାଛ, ବିଭିନ୍ନ ପ୍ରକାର ପଣା ମାଛ ଅଛି, ରୋଇ, ଭାକୁଡ଼ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପଣା ମାଛ, ଯେଉଁ ପଣା ଚାଷ କରୁଛନ୍ତି, ସେ ଚାଷରେ ଯେଉଁ ପୋଖରୀମାନଙ୍କରେ ଦଳ ଅଛି, ନିଜ ପୋଖରୀ ହେଉ କିମ୍ବା ସେ ଆପଣ ଲିଜ୍ ନିଅନ୍ତୁ ବା ଯେକୌଣସି ପୋଖରୀ ହେଇଥାଉ, ଯେ ଦଳ ସବୁ ଅଛି, ବିଭିନ୍ନ ପ୍ରକାର ଦଳ ଅଛି, ସେ ଦଳକୁ ପ୍ରଥମେ ପରିଷ୍କାର କରିଦେବା ଦରକାର। ପରିଷ୍କାର କରିବା ଦରକାର। ଯଦି ପରିଷ୍କାର ନ କରନ୍ତି, ଯେଉଁ ପୋଖରୀରେ ଯେଉଁ ଥିବ ଗଡ଼ିଶ, ଶେଉଳ, ବିଭିନ୍ନ ଛୋଟ ଛୋଟ ମାଛ ସବୁ, ଛୋଟ ମାଛ କ'ଣ ବଡ଼ ମାଛ କ'ଣ, ରୋଗ ବି ହେଇଯାଏ। କାରଣ ଆମର ସାଧାରଣତଃ ଆମେ ଦେଖିଛନ୍ତି ବିଭିନ୍ନ ପୋଖରୀମାନଙ୍କରେ ଶୀତ ଦିନିଆ ରୋଗ ହେଇଯାଏ, ମରିକି ବି ଭାସିଥାଏ ମାଛ ସବୁ। ସେଥିପାଇଁ କ'ଣ କରିବେ ନା ଦଳକୁ ପରିଷ୍କାର କରିଦେବେ। ଯଦି ଚୂନ ପକାଇବାର, ଯଦି ଚୂନ ଆବଶ୍ୟକ ଅଛି, ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ ନେଇ ଆପଣ ଚୂନ ପକାନ୍ତୁ। ତା ମାନେ ମୁଁ ବିଶେଷଜ୍ଞ ନୁହଁ, ମୋ ଅଭିଜ୍ଞତାରୁ ହିଁ ମୁଁ କହୁଛି, ଆପଣମାନଙ୍କୁ ଜଣାଉଛି। ମୁଁ ଯାହା ଜାଣିଛି ଭିଡ଼ିଓ ମାଧ୍ୟମରେ, ମୋ ଅଭିଜ୍ଞତାରୁ ମୁଁ ହିଁ ଭିଡ଼ିଓ କରିକି ଜଣାଉଛି। ଆପଣମାନଙ୍କର ବିଶେଷଜ୍ଞ ମତାମତ ନିଅନ୍ତୁ, ନ ନେଇକି କେଉଁ ପୋଖରୀରେ ଚୂନ ପକାଯିବ କି ନା, ମତାମତ ନେଇକି ହିଁ କରନ୍ତୁ। ତା ମାନେ ମୁଁ କହିଲି ତା ନୁହେଁ, ମୋର ଯାହା ଜାଣିଛି ମୋ ଅଭିଜ୍ଞତାରୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆଚ୍ଛା, ସେ ଦଳ ଗୁଡ଼ିକ ପରିଷ୍କାର କରିଦିଅନ୍ତୁ। ପରିଷ୍କାର କରିଦେଲେ ମାଛ ଗୁଡ଼ାକ କ'ଣ ହେବ ନା ଖେଳା ବୁଲା କରିବା ପାଇଁ ଆଉ ଗ୍ରୋଥ୍ ହେବା ପାଇଁ ଟିକେ ସୁବିଧା ହେବ। ଆଉ ମାଛକୁ ଖାଦ୍ୟ ମଧ୍ୟ ଠିକ୍ ସମୟ ମଧ୍ୟରେ ଖାଦ୍ୟ ଦେବା ଦରକାର। ଯେଉଁ ଫୁଡ଼୍ ଅଛି, ମାଛର ଯେଉଁ ଖାଦ୍ୟ ଅଛି, ଖାଦ୍ୟ ଦେବା ଦରକାର। ଆଉ ସେ ଦଳ ଗୁଡ଼ିକ ସବୁ ସଫା କରିବା ଦରକାର। ଚିଙ୍ଗିଡ଼ିଆ ଦଳ କୁହନ୍ତୁ, ମଇଁଷା ମୁଣ୍ଡ ଦଳ କୁହନ୍ତୁ, ଆଉ ଯେଉଁ ଝାଞ୍ଜିବୁର, ଆଉ ବିଭିନ୍ନ ପ୍ରକାର ଦଳ ତ ଆଜିକାଲି ପୋଖରୀ ସବୁ ଥିବ, କଇଁ ଗଛ ଏମିତି ସବୁ ଥିବ, ତାକୁ ସବୁ ପରିଷ୍କାର କରିଦେବେ। ପରିଷ୍କାର କରିକି ଆଉ ଯଦି ଆବଶ୍ୟକ ପଡ଼େ, ବିଶେଷଜ୍ଞଙ୍କ ମତାମତ ନେଇକି ହୁଏତ ଚୂନ ପକାଇ ପାରନ୍ତି, କିମ୍ବା ତାର ଯେଉଁ ମାଛର ଯେଉଁ ଖାଦ୍ୟ କିମ୍ବା ମାଛ କେମିତି ଗ୍ରୋଥ୍ ହେବ, ସେ ବାବଦରେ ମଧ୍ୟ ମତାମତ ନେଇକି ଆପଣ ସେମିତି କରନ୍ତୁ। ଯଦି ଆପଣ ଦଳ ଯଦି ସଫା ନ କରୁଛନ୍ତି, ତାହେଲେ କ'ଣ ହେବ ନା ମାଛ ମରିଯିବାର ସମ୍ଭାବନା ମଧ୍ୟ ଥାଏ। ସେଥିପ୍ରତି ମଧ୍ୟ ସତର୍କ ରହିବା ଦରକାର। ଆଉ ଦଳ ଗୁଡ଼ିକ ଛାଣି ପରିଷ୍କାର କରିକି ପୋଖରୀକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବା ଠିକ୍। ଆଉ ଶୀତଦିନିଆ ମଧ୍ୟ କେତେକ ପୋଖରୀମାନଙ୍କରେ ପାଣି ଅତିରିକ୍ତ ଥଣ୍ଡା ହେଇଯାଇଥାଏ। ଥଣ୍ଡା ହେବା ଦ୍ୱାରା ମାଛ ମରିଯିବାର ମଧ୍ୟ ସମ୍ଭାବନା ଅଛି। ଆଉ ଚୂନ ବି ହାଲୁକାକି ପକାଇଲେ, ଚୂନ ପକାଇଦେଲେ ମାଛଟା କ'ଣ ହେବ, ଯେତିକି ଆବଶ୍ୟକ ଚୂନ ପକାଇଦେଲେ ମାଛଟା ପାଣି ଗରମ ହେଇଯିବ, ପାଣି ବି ପରିଷ୍କାର ହେଇଯିବ। ପାଣି ଟିକେ ହିଟ୍ ଗରମ ରହିବ, ଗରମ ହେଲେ ମାଛ ପାଇଁ ଟିକେ ସୁବିଧା ହେବ। ନହେଲେ ଥଣ୍ଡା ଦିନରେ ଯେମିତି ସାଧାରଣତଃ ଯେମିତି ମଣିଷ ଥଣ୍ଡା ହେଲେ କେମିତି ଶୀତ ଲାଗୁଛି, ଥରୁଛି, ସେମିତି ମାଛ ମଧ୍ୟ ସେମିତି ହେଇଥିବ। ନହେଲେ ମାଛ କାହିଁକି, ଶେଉଳ ମାଛ, ଗଡ଼ିଶ ମାଛ ଏସବୁ କାହିଁକି ଶୀତ ଦିନେ ଆପଣମାନେ ଦେଖିଥିବେ କେମିତି ଭାସୁଛି, ମରିକି ଭାସୁଥିବେ, କି ଛଟପଟ ହେଉଥିବ, କାହାର ପିଠିରେ ବି ଘା ହେଇଯାଉଥିବ, ଏମିତି ହେଉଥିବ। ସେ ଆପଣଙ୍କର ନିଜ ପୋଖରୀ ହେଉ କିମ୍ବା ଗାଁ ପୋଖରୀ ହେଉ, ଯେକୌଣସି ପୋଖରୀ ହେଉ, ଆପଣ ନିଜର ନିଜେ ଚାଷ କରନ୍ତୁ, ନିଜ ପୋଖରୀ ନିଜେ ଚାଷ କରନ୍ତୁ କିମ୍ବା ଲିଜ୍ ନେଇକି ଚାଷ କରନ୍ତୁ, ଯେକୌଣସି ଯାହା କିଛି ହେଉନା କାହିଁକି, ତାକୁ ପରିଷ୍କାର କରିଦେବାଟା ଠିକ୍। କାରଣ ଏଇ ସମୟ ଭିତରେ ମାଛକୁ ମାଛ ରୋଗ ହେବାର ସମ୍ଭାବନା ଅଧିକ ଅଛି, ବିଶେଷ କରି ଗଡ଼ିଶ ଶେଉଳ ଉପରେ ବେଶୀ। ତା ବାଦ ରୋଇ, ଭାକୁଡ଼ ଆଉ ସିଲଭର କାପ, ଜାପାନୀ କଉ, ବିଭିନ୍ନ ଜିନିଷ ସବୁ ମାଛ ଯେ ଛାଡ଼ୁଛନ୍ତି, ଆଉ ସେଗୁଡ଼ାକ ମଧ୍ୟ ଗ୍ରୋଥ୍ ଭଲ ହେବ ନାହିଁ। ଦଳରେ ଯଦି ରହିବ, ଖେଳା ବୁଲା ବି ମାଛ କରିପାରିବେ ନାହିଁ। ମାଛ ସିନା ଖେଳିଲେ ବୁଲିଲେ ତାଙ୍କର ଗ୍ରୋଥ୍ ହେବ। ଆଉ ଠିକ୍ ଭାବରେ ଖାଇବା ଦରକାର, ମାଛକୁ ଠିକ୍ ସମୟ ଭିତରେ ଖାଦ୍ୟ ବି ଦେବା ଦରକାର। ଆଉ ବିଭିନ୍ନ ପ୍ରକାର ମାଛକୁ ଟ୍ରିଟମେଣ୍ଟ ନେବା ଦରକାର। ଆଉ ସମୟ ସମୟ ଭିତରେ ଖାଦ୍ୟ ଦେବା ଦରକାର। ଟାଇମ୍ ଟାଇମ୍ ଭିତରେ ଖାଇ, ମଣିଷ ଯେମିତି ଟାଇମ୍ ଟାଇମ୍ ଭିତରେ ଖାଉଛି, ସକାଳ, ଦ୍ୱିପହର, ରାତିର, ପୁଣି ତା ବାଦ ଏକ୍ସଟ୍ରା ଖାଉଛି, ସେମିତି ମାଛକୁ ମଧ୍ୟ ଟ୍ରିଟମେଣ୍ଟ କରିବା ଦରକାର। ଆଉ ପାଣିକି ସବୁବେଳେ ପରିଷ୍କାର ରଖିବା ଦରକାର। ପାଣିର ବିଶେଷଜ୍ଞ ମତାମତ ନେଇକି ଆପଣମାନେ ଏମିତି କରନ୍ତୁ। କିନ୍ତୁ ମୋ ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ଜଣାଉଛି। ହୁଏତ ଆପଣମାନେ ମୋ ଅଭିଜ୍ଞତା ଗ୍ରହଣ କରନ୍ତୁ ବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଯାହା ଜାଣିଛି, ସେଇଟା ହିଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଯେଉଁ ଚାଷୀମାନେ ଲିଜ୍ ନେଇକି ପୋଖରୀମାନଙ୍କୁ ଯେଉଁ ପଣା, ରୋହି, ଭାକୁଡ଼ ବିଭିନ୍ନ ପ୍ରକାର ମାଛ ଚାଷ କରୁଛନ୍ତି, ସେମାନେ ମଧ୍ୟ ଟ୍ରିଟମେଣ୍ଟ ନେବା ଦରକାର। ଆଉ ଦଳ, ବିଭିନ୍ନ ପ୍ରକାର ଦଳକୁ ପରିଷ୍କାର କରିବା ସହିତ ମାଛର କେୟାର ନେବା ଦରକାର। କାରଣ ଏପଟ ଲିଜ୍ ପଇସା, ଆପଣ ଲିଜ୍ ନେଇଥିବେ, ଲିଜ୍ର ପଇସା, ସେପଟେ ମାଛ ଆଣି କିଣିକି ଆଣିକି ପକାଇଥିବେ, ମାଛର ଖାଦ୍ୟ ଦେଇଥିବେ, ଆପଣଙ୍କର ମଜୁରୀ ଟଙ୍କାର ଇଣ୍ଟରେଷ୍ଟ, ବିଭିନ୍ନ ଗୁଡ଼ାକ ହିସାବ କଲେ ବହୁତ ଲସ୍ ହେଇଯିବ। ସେଥିପାଇଁ ମାଛର ଯତ୍ନ ନେଲେ ଆମକୁ ଠିକ୍ ଭାବରେ ଲାଭ ହେଇପାରିବ। ଯଦି ଆପଣମାନେ ଯତ୍ନ ନ ନେବେ, ଆଉ ଲାଭ ବି ହେଇପାରିବନି। ଆଉ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭଲ ଭଲ ଭିଡ଼ିଓ ପଡ଼ିବ, କେବଳ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆଉ ଜାଣିବା ଭଳିଆ ଭିଡ଼ିଓ, ଆଉ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ମାତ୍ର ଗୋଟିଏ ସେକେଣ୍ଡର କାମ। ଗୋଟିଏ ସେକେଣ୍ଡରେ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚିତ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଆମ ଭିଡ଼ିଓଟିକୁ ଜଣାଇବେ ଆଉ ଆପଣଙ୍କର ମତାମତ ଦେବେ। ଆଉ ଆମ ଭିଡ଼ିଓଟି କେମିତି କଲେ ଆମ ଭିଡ଼ିଓଟି ଭଲ ହେଇପାରିବ, ଆଉ ସେଭଳିଆ ମଧ୍ୟ ଆପଣମାନେ ମତାମତ ଦେବେ। ଆପଣ ମତାମତ ଦେଲେ, ମୂଲ୍ୟବାନ ମତାମତ ଦେଲେ, ଆପଣ ମତାମତକୁ ମଧ୍ୟ ବିଚାର କରି ଦେଖାଯିବ କେମିତି ଭିଡ଼ିଓଟି କଲେ ଭଲ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।